ଆଜି ଆମେ ଜାଣିବା ଏମିତି ପାଞ୍ଚଟି ଟିପ୍ସ ବିଷୟରେ, ଯାହାଫଳରେ ତୁମେ ଗୋଟେ ଭଲ ଝିଅଙ୍କୁ ଚିହ୍ନି ପାରିବ କିମ୍ବା ଜାଣିପାରିବ। ଆଉ ଏହି ଭିଡ଼ିଓ ହେଉଛି ସେକେଣ୍ଡ ପାର୍ଟ ଯେ ଭଲ ଝିଅଙ୍କୁ କେମିତି ଚିହ୍ନିବ। ତ ଫାର୍ଷ୍ଟ ପାର୍ଟ ଯଦି ଦେଖିନାହାନ୍ତି, ଏହି ଭିଡ଼ିଓ ଦେଖି ସାରିଲା ପରେ ଦେଖିପାରିବ। ଭିଡ଼ିଓ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି କିମ୍ବା ଭିଡ଼ିଓ ଶେଷରେ ଦେଖିପାରିବ କିମ୍ବା ତୁମେ I ବଟନ୍ରେ ଦେଖିପାରିବ କିମ୍ବା କମେଣ୍ଟ ବକ୍ସରେ ମୁଁ ପିନ୍ କରିଦେଇଛି, ଦେଖିପାରିବ ଯେ ଭଲ ଝିଅଙ୍କୁ କେମିତି ଚିହ୍ନିବ ଯାହାକି। ଆଉ ଏହି ଭିଡ଼ିଓ ହେଉଛି ସେକେଣ୍ଡ ପାର୍ଟ ଯେ ଭଲ ଝିଅଙ୍କୁ କେମିତି ଚିହ୍ନିବ। ତ ଚାଲନ୍ତୁ ଜାଣିବା। କ'ଣ ପାଇଁ ନା ଆଜିକା ସମୟରେ କିଏ ଭଲ କିଏ ଖରାପ ଜାଣିବା କଷ୍ଟ। ଆଉ ଆଜିର ଭିଡ଼ିଓ ବନେଇବାର ରିଜିନ୍ ଏଇଆ କି helping to identify true girlfriend, ମାନେ ଏହି ଭିଡ଼ିଓ ତୁମକୁ ହେଲ୍ପ କରିବ ଗୋଟେ ଭଲ ଗାର୍ଲଫ୍ରେଣ୍ଡକୁ ଚିହ୍ନିବା ପାଇଁ, ମାନେ ତୁମ ଗାର୍ଲଫ୍ରେଣ୍ଡ ଭଲ ନା ଖରାପ। ତ ସେଥିପାଇଁ ଏହି ଭିଡ଼ିଓ ପୁଅ କିମ୍ବା ଝିଅ ଯଦି ଦେଖୁଛ ତ ଦୁଇ ଜଣ ଦେଖ। ପୁଅମାନେ ଏଥିପାଇଁ ଏହି ଭିଡ଼ିଓ ଦେଖିବା ଦରକାର କି କ'ଣ ତୁମ ଗାର୍ଲଫ୍ରେଣ୍ଡ ପାଖରେ ଏହି ପାଞ୍ଚଟି କ୍ୱାଲିଟି ଅଛି? ଯଦି ଅଛି ତ ଭାଇ, ତୁମ ପାଇଁ ମୋ ତରଫରୁ ଗୋଟେ ଗୋଟେ ଲାଇକ୍ କରିଦିଅ ଆଉ ଏହି ଭିଡ଼ିଓକୁ ବି ତୁମେ ଗୋଟେ ଗୋଟେ ଲାଇକ୍ କରିଦିଅ। ଆଉ ଝିଅମାନେ ଏଥିପାଇଁ ଏହି ଭିଡ଼ିଓ ଦେଖିବା ଦରକାର କି କ'ଣ ଏହି ପାଞ୍ଚଟି କ୍ୱାଲିଟି କ'ଣ ତୁମ ନିଜ ଭିତରେ ଅଛି? ଯଦି ଅଛି ତ ବହୁତ ଭଲ କଥା, ଆଉ ଯଦି ନାହିଁ ତ ଆଣିବାକୁ ଚେଷ୍ଟା କର, ଯାହାକି ତୁମ ଲଭ୍ ରିଲେସନସିପ୍ ଲଙ୍ଗ୍ ଟାଇମ୍ ପାଇଁ ଚାଲିବ ଆଉ କେବେ ଭାଙ୍ଗିବ ନାହିଁ। କିନ୍ତୁ ତା ପୂର୍ବରୁ ଗୋଟେ ରିକ୍ୱେଷ୍ଟ, ଭିଡ଼ିଓକୁ ଯଦି ପ୍ରଥମ ଥର ଦେଖୁଛ ତ ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିଦିଅ। ଆଉ ଯଦି ପ୍ରଥମ ଥର ଚ୍ୟାନେଲକୁ ଆସିଛ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ପାଖରେ ଆସିଥିବା ବେଲ୍ ନୋଟିଫିକେସନକୁ ଅନ୍ କରିଦିଅ, କାହିଁକିନା ମୁଁ ଯେତେବେଳେ ବି ଭିଡ଼ିଓ ଅପଲୋଡ଼ କରିବି ତୁମେ ପ୍ରଥମେ ଦେଖିବ। ତ ଚାଲନ୍ତୁ ଜାଣିବା ଯେ ଗୋଟେ ଭଲ ଝିଅଙ୍କୁ କେମିତି ଚିହ୍ନିବେ। ପ୍ରଥମେ କେମିତି ଜାଣିବେ ନା ଗୋଟେ ଭଲ ଝିଅର କ୍ୱାଲିଟି ଆଭଏଡ଼ ଆର୍ଗୁମେଣ୍ଟ। ଯଦି ତୁମ ଗାର୍ଲଫ୍ରେଣ୍ଡ ପାଖରେ ଏହି କ୍ୱାଲିଟି ଅଛି ତ ମାନେ ଆର୍ଗୁମେଣ୍ଟକୁ ଆଭଏଡ଼ କରୁଛନ୍ତି, ତାଙ୍କଠୁ ଭଲ କୌଣସି ମଣିଷ ଏ ଦୁନିଆରେ ନାହିଁ। ଏକ୍ଜାମ୍ପଲ୍ ଦେଉଛି, ବୁଝିପାରିବ। ଯଦି ତୁମର ଆଉ ତୁମ ଗାର୍ଲଫ୍ରେଣ୍ଡ ସହ କଲ୍ରେ କଥା ହେଉଛ ଆଉ ତୁମେ କହୁଛ ଏହି ପଏଣ୍ଟ ଠିକ୍, କିନ୍ତୁ ତୁମ ଗାର୍ଲଫ୍ରେଣ୍ଡ କହୁଛନ୍ତି ନାହିଁ, ମୁଁ ଯାହା କହୁଛି ସେହି ପଏଣ୍ଟ ଠିକ୍, ମାନେ ଏଠାରେ ଆର୍ଗୁମେଣ୍ଟ କ୍ରିଏଟ୍ ହୋଇଗଲା ଆଉ ତୁମ ଝଗଡ଼ା ଆଗକୁ ବଢ଼ିଥାଏ। ଯଦି ଏଠାରେ ତୁମ ଗାର୍ଲଫ୍ରେଣ୍ଡ କହିଲେ ନାହିଁ, ତୁମେ ଯାହା କହୁଛ ଠିକ୍ ପଏଣ୍ଟ କହୁଛ, ମାନେ ସେ ଆର୍ଗୁମେଣ୍ଟଠୁ ବଞ୍ଚିବା ପାଇଁ ଚାହୁଁଛନ୍ତି। ତୁମ ଗାର୍ଲଫ୍ରେଣ୍ଡ ଯଦି ଏମିତି ତ ସେ ନିଜକୁ ନିଚା ଦେଖାଉଛନ୍ତି ସବୁବେଳେ, ସେ ଚାହୁଁଛନ୍ତି ତୁମେ ଜିତ ଆଉ ମୁଁ ହାରେ, ତ ଜାଣିଯିବ ଏମିତି ମଣିଷ ଭାଗ୍ୟରେ ଥିଲେ ମିଳେ, ଏମିତି ଗାର୍ଲଫ୍ରେଣ୍ଡ ଭାଗ୍ୟରେ ଥିଲେ ମିଳେ। ଆଉ ଏହି ଝିଅମାନେ ବହୁତ ଲକ୍। ମାନେ ମୋର କହିବାର ମାନେ ଏଇଆ, ଯେଉଁ ମଣିଷ ଆର୍ଗୁମେଣ୍ଟ ଠାରୁ ବଞ୍ଚିବା ପାଇଁ ଚାହୁଁଥାଏ ସେହି ମଣିଷ ତୁମ ପାଇଁ ବହୁତ ଭଲ। ନେକ୍ସଟ ଯାହା ଆସୁଛି, ଗୋଟେ ଭଲ ଝିଅ ପାଖରେ କ୍ୱାଲିଟି ଥାଏ ସରି। ତ ଯେଉଁ ଭଲ ଝିଅମାନେ ଥାଆନ୍ତି ନା, ସରି ବାରମ୍ବାର କୁହନ୍ତି। ସରି କହିବାର ମାନେ ତାଙ୍କର ଏଇଆ କି ରିଲେସନସିପ୍କୁ ନେଇ ସେମାନେ ବହୁତ ସିରିୟସ୍ ଅଛନ୍ତି ଆଉ ସେ ପ୍ୟାରରେ ସେହି ରିଲେସନସିପ୍କୁ ଆଗକୁ ନେବା ପାଇଁ ଚାହାନ୍ତି। ତ ସେଥିପାଇଁ ସେ ସରି ବାରମ୍ବାର କୁହନ୍ତି। ହୋଇପାରେ ସରି ପ୍ରଥମେ ଯାହା ପାଷ୍ଟକୁ ନେଇ ବି କହିପାରନ୍ତି, ଯେମିତି ମୋର ନା ସେଦିନ ଏମିତି ଭୁଲ ହୋଇଥିଲା, ସେମିତି ଭୁଲ ହୋଇଥିଲା, ସେଥିପାଇଁ ମୁଁ ଆଜି ସରି ମାଗୁଛି କିମ୍ବା ମୋତେ କ୍ଷମା କରିଦିଅ। କିମ୍ବା କରେଣ୍ଟ ପାଇଁ ବି ସେମାନେ କ୍ଷମା ମାଗନ୍ତି, ସରି କୁହନ୍ତି, ମୋର ଏମିତି ଭୁଲ ହୋଇଛି, ସେମିତି ଭୁଲ ହୋଇଛି। ତା ମାନେ ନୁହେଁ ଯେ ଖାଲି ପାଷ୍ଟ, କରେଣ୍ଟ ପାଇଁ ବି ସେ କ୍ଷମା ଯଦି ମାଗୁଛନ୍ତି, ମାନେ ପାଷ୍ଟ ଆଉ କରେଣ୍ଟ କଥାକୁ ନେଇ ଯଦି ସେ ସରି ମାଗୁଛନ୍ତି ତ ବୁଝିଯିବ ସେହି ଝିଅ ବହୁତ ଭଲ। କାହିଁକି ନା ସେମାନେ ରିଲେସନସିପ୍କୁ ବହୁତ ସିରିୟସ୍ ନେଉଛନ୍ତି ଆଉ ତୁମ ସହିତ ଲାଇଫ୍ ଲଙ୍ଗ୍ ରହିବା ପାଇଁ ଚାହିଁଥାନ୍ତି। ଯାହାକି କରେଣ୍ଟ ଆଉ ପାଷ୍ଟକୁ ନେଇକି ଚାଲୁଥିବା ଝିଅ ନା ବହୁତ ଅଧିକା ଭଲ ହୋଇଥାନ୍ତି। ନେକ୍ସଟ ଯେଉଁ କ୍ୱାଲିଟି ଆସୁଛି, ତୁମ ପାଇଁ ଲୁହ ବାହାର କରୁଥିବା ଝିଅ। ଆଜିକା ସମୟରେ ନା ଝିଅମାନେ କେତେ ପୁଅଙ୍କ ହୃଦୟ ଭାଙ୍ଗନ୍ତି, ବହୁତ କମେଣ୍ଟ ଆସିଥାଏ। ତା ମାନେ ନୁହେଁ ଯେ ପୁଅମାନେ ଭାଙ୍ଗନ୍ତି ନାହିଁ, ପୁଅମାନେ ବି ଖତରନାକ ଭାବରେ ଭାଙ୍ଗନ୍ତି ହୃଦୟ। କିନ୍ତୁ ଏମିତି କିଛି ଝିଅ ଥାଆନ୍ତି, ହୃଦୟ ଭାଙ୍ଗିବାରେ ମାହିର ଥାଆନ୍ତି। ମୋର କହିବାର ମାନେ ଲୋକମାନେ ଲୁହ ଦେବା ପାଇଁ ଅଧିକା ଭଲ ପାଆନ୍ତି, କିନ୍ତୁ ଲୁହ ବାହାର କରିବା କମ୍ ଜାଣନ୍ତି। ଯିଏ ତୁମ ପାଇଁ ଲୁହ ବାହାର କରୁଛି, ଯିଏ ତୁମ ପାଇଁ କାନ୍ଦୁଛି, ତାଙ୍କଠୁ ଭଲ ଝିଅ ଆଉ କେହି ବି ହୋଇପାରିବ ନାହିଁ। ଯଦି ତୁମ ଗାର୍ଲଫ୍ରେଣ୍ଡ ତୁମ ପାଇଁ ଲୁହ ବାହାର କରୁଛନ୍ତି ତ, ତୁମ ପାଇଁ କାନ୍ଦୁଛନ୍ତି ତ, ତାଠୁ ବଡ଼ କଥା ଆଉ କିଛି ବି ନାହିଁ। ମାନେ ତୁମ ପାଇଁ ଲୁହ ବାହାର କରୁଥିବା ଝିଅ, ତୁମ ପାଇଁ କାନ୍ଦୁଥିବା ଝିଅ ବହୁତ ସିରିୟସ୍ ରିଲେସନସିପ୍କୁ ନେଇ। ତ ସେଥିପାଇଁ ଏମିତି ଝିଅଙ୍କୁ କେବେ ବି ଧୋକା ଦେବା କଥା ନୁହେଁ। ଏହି ଝିଅ ବହୁତ ଭଲ ହୋଇଥାନ୍ତି। ନେକ୍ସଟ ଯାହା କ୍ୱାଲିଟି ଆସୁଛି, ଫିଜିକାଲ ରିଲେସନସିପ୍କୁ ଆଭଏଡ଼ କରୁଥିବା ଝିଅ। ଏକ୍ଜାମ୍ପଲ୍ ଦେଉଛି, ବୁଝିପାରିବ। ଯେଉଁ ଝିଅ ଫିଜିକାଲ ରିଲେସନସିପ୍କୁ ଆଭଏଡ଼ କରିଥାଏ, ମାନେ ସାଙ୍ଗେ ସାଙ୍ଗେ ରାଜି ହୋଇନଥାଏ, ପୋଷ୍ଟପୋଣ୍ଡ କରିଥାଏ, ଏମିତି ସେମିତି ବହୁତ କିଛି ବାହାନା କରିଥାଏ। ଯେମିତିକି ତୁମେ କହିଲ ଦେଖା କରିବାର ଅଛି, ଫିଜିକାଲ ମୋତେ ହେବାର ଅଛି, ହେବାର ଅଛି, କିନ୍ତୁ ଝିଅ ମାନନ୍ତି ନାହିଁ। ବହୁତ କହିଲା ପରେ ସେମାନେ ରାଜି ବି ହୁଅନ୍ତି ନାହିଁ। କିନ୍ତୁ ତୁମେ କ'ଣ କର ନା ରାଣ ନିୟମ ପକାଇଥାଅ, ଇମୋସନାଲ୍ ବ୍ଲାକମେଲ୍ କରି ପୁଅ ରିଲେସନସିପ୍ ରଖି ସାରିଲା ପରେ ଛାଡ଼ି ଦିଅନ୍ତି। ଏମିତି କରିବା ଭୁଲ ଭାଇ। ତୁମେ ଶୁଣିଥିବ, ଝିଅମାନେ ଫୁଲଠୁ ବି କୋମଳ ହୋଇଥାନ୍ତି, ସେଥିପାଇଁ ତାଙ୍କ ଭାବନା ସହ ଖେଳିବ ନାହିଁ କି ଖେଳିବା କଥା ନୁହେଁ। ଯଦି ସେ ଫିଜିକାଲ ପାଇଁ ଆଭଏଡ଼ କରୁଛନ୍ତି ତ ଏୟା ନାହିଁ ଯେ ସେ ତୁମକୁ ପ୍ୟାର କରୁନାହାନ୍ତି। ନାହିଁ, ରିଏଲରେ ତ ସେ ହିଁ ପ୍ୟାର କରୁଛନ୍ତି। ତୁମେ ଭାବ, ସେ ଫିଜିକାଲ କ'ଣ ପାଇଁ ହେବା ପାଇଁ ଚାହୁଁନାହାନ୍ତି? ସେ ଡରୁଛନ୍ତି ତାଙ୍କ ପବିତ୍ରତାକୁ ନେଇ, ତାଙ୍କ ପବିତ୍ରତା ନଷ୍ଟ ନ ହେଉ। ସେକେଣ୍ଡ କଥା ହେଲା, ଯଦି ସେହି ପୁଅ ଫିଜିକାଲ ହେଲା ପରେ ଛାଡ଼ିଦେବ ତ କ'ଣ ହେବ? ତ ବହୁତ ଝିଅ ଏମିତି ଭାବନ୍ତି। ତ ଏହି ସବୁକୁ ବୁଝିବାକୁ ପଡ଼ିବ। ସେ ଫିଜିକାଲ ରିଲେସନସିପ୍କୁ ଆଭଏଡ଼ କରୁଛନ୍ତି ତ ବୁଝିଯିବ, ତାଙ୍କଠୁ ଭଲ ଝିଅ ଏ ଦୁନିଆରେ ନାହିଁ। ନେକ୍ସଟ କ୍ୱାଲିଟି ଯାହା ହେଉଛି ଗୋଟେ ଭଲ ଝିଅ ପାଖରେ ଥାଏ, ଅଣ୍ଡରଷ୍ଟାଣ୍ଡ your silence. ଯେଉଁ ଝିଅ ତୁମ ସାଇଲେନ୍ସକୁ ବୁଝିପାରେ, ତୁମ ଫିଲିଙ୍ଗସକୁ ବୁଝିପାରେ, ତୁମକୁ କ'ଣ ଲାଗୁଛି ତାଙ୍କଠୁ ଭଲ ଝିଅ ମିଳିବ ନାହିଁ? ଯଦି ତୁମ ପାଖରେ ଏମିତି ମଣିଷ ଅଛନ୍ତି ତ ତୁମଠୁ ଲକି ମଣିଷ ଦୁନିଆରେ ନାହିଁ। ଲଙ୍ଗ୍ ଟାଇମ୍ ସେ ତୁମ ସହିତ ରହିବା ପାଇଁ ଚାହାନ୍ତି, କାହିଁକିନା ଫିଲିଙ୍ଗସ୍ ବୁଝିବା ବହୁତ କଷ୍ଟ। ଯଦି ତୁମ ଭାବନା କାହାକୁ ନ କହି କେହି ଜଣେ ବୁଝିପାରୁଛି ତୁମ ଭାବନା, ତ ତୁମେ ବହୁତ ଲକି ମଣିଷ। ଆଉ ସେହି ଝିଅ ବି ବହୁତ ଭଲ ହୋଇଥାଏ, ସେଥିପାଇଁ ତ ବୁଝିପାରୁଛି ନା। ଆଉ ଯଦି ତୁମ ଗାର୍ଲଫ୍ରେଣ୍ଡ ଏମିତି ତ ତୁମେ ବହୁତ ଲକି। ତ ଏମିତି ଗାର୍ଲଫ୍ରେଣ୍ଡକୁ କେବେ ଧୋକା ଦେବା କଥା ନୁହେଁ କିମ୍ବା ଛାଡ଼ିବା କଥା ନୁହେଁ। ତ ଏହି 5ଟି କ୍ୱାଲିଟି ଯଦି ତୁମ ଗାର୍ଲଫ୍ରେଣ୍ଡ ପାଖରେ ଅଛି ତ ତୁମେ ବହୁତ ଲକି, ଆଉ ସେମାନେ ବି ବହୁତ ଭଲ ଝିଅ। ତ ବୁଝିପାରିଥିବ। ତ ଯଦି ଝିଅମାନେ ଏହି ଭିଡ଼ିଓକୁ ଦେଖୁଛ, ତ ଯଦି ଏହି କ୍ୱାଲିଟି ଅଛି ତ ତୁମ ପାଇଁ ଗୋଟେ ଗୋଟେ ଲାଇକ୍ ମୋ ତରଫରୁ। ଆଉ ଯଦି ନାହିଁ ତ ଏହିସବୁ ନିଜ ଭିତରେ ଆଣିବା ପାଇଁ ଚେଷ୍ଟା କର। ଆଉ ଯଦି ପୁଅ ଦେଖୁଛ ତ ଏହି ଭିଡ଼ିଓକୁ ତୁମ ଗାର୍ଲଫ୍ରେଣ୍ଡ ପାଖରେ ଅଛି ତ କମେଣ୍ଟ ବକ୍ସରେ କହିଦିଅ, ହଁ, ମୋ ଗର୍ଲଫ୍ରେଣ୍ଡ ପାଖରେ ଅଛି, ମୁଁ ଗୋଟେ ଗୋଟେ ଲାଇକ୍ କରିଦେବି, ହାର୍ଟ ଦେଇଦେବି, କାହିଁକିନା ବହୁତ ଭଲ ଝିଅ ସେମାନେ। ତ ଯଦି ବୁଝିପାରିଛନ୍ତି, ନିହାତି ଏ ଭିଡ଼ିଓକୁ ଲାଇକ୍ କରିଦେବେ, ସେୟାର କରିଦେବେ। ଭିଡ଼ିଓ କେମିତି ଲାଗିଲା, ଠିକ୍ ନା ଭୁଲ, କମେଣ୍ଟ ବକ୍ସରେ ଜରୁର କହିବେ। Thank you so much.